ଆସନ୍ତା ଟି-20 ବିଶ୍ୱକପକୁ ନେଇ ବଡ଼ ଖୁଲାସା କରିଛି ଆଇସିସି। ଜୁନ୍ରୁ ଆରମ୍ଭ ହେବାକୁ ଥିବା ଏହି ବିଶ୍ୱକପ୍ ମହାକୁମ୍ଭର ଆୟୋଜନ କରିବ ଆମେରିକା। ହେଲେ ଏହି ବିଶ୍ୱକପ୍ ପାଇଁ ଆବଶ୍ୟକ ସମସ୍ତ କ୍ରିକେଟ ଉପକରଣ ଭଡ଼ାରେ ଆଣିବାକୁ ନିଷ୍ପତ୍ତି ନେଇଛି ଆମେରିକା। କ୍ରିକେଟ ପିଚ୍ ଠାରୁ ଆରମ୍ଭ କରି ଚେୟାରଗୁଡ଼ିକ ବି ଭଡ଼ାରେ ଅଣାଯିବ ବୋଲି ଜଣାପଡ଼ିଛି। ଏଥିପାଇଁ ମେଲବୋର୍ଣ୍ଣରୁ ପିଚ୍ ଅଣାଯିବାକୁ ଥିବା ବେଳେ ଚେୟାରଗୁଡ଼ିକ ଲାସ୍ ଭେଗାସରୁ ଆସିବ ବୋଲି ବଡ଼ ଖୁଲାସା କରିଛି ଆଇସିସି। ସେହିପରି ଆମେରିକାରେ ଖେଳାଯିବାକୁ ଥିବା ଏହି ଟି-20 ବିଶ୍ୱକପ୍ ପାଇଁ ଡ୍ରପ୍ ଇନ୍ ପିଚ୍ ବ୍ୟବହାର କରାଯିବ, ଯାହାକୁ ପ୍ରସ୍ତୁତ କରିବେ ଆଡିଲେଡ୍ ଓଭାଲ କ୍ୟୁରେଟର ଡାମିଆନ୍ ହପ୍। ହେଲେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଡ୍ରପ୍ ଇନ୍ ପିଚ୍ କ'ଣ? ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, ଡ୍ରପ୍ ଇନ୍ ପିଚ୍ ହେଉଛି ଏପରି ଏକ ପିଚ୍ ଯାହାକୁ ପଡ଼ିଆଠାରୁ କିଛି ଦୂରରେ ତିଆରି କରାଯିବା ପରେ ଏହାକୁ ଅଣାଯାଇ ପଡ଼ିଆରେ ରଖାଯାଏ। ଏହା ବ୍ୟତୀତ ଜୁନ୍ 9ରେ ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଏଥିପାଇଁ 34,000 ଦର୍ଶକଙ୍କ ପାଇଁ ନିର୍ମାଣ ହେବ ଏକ ଅସ୍ଥାୟୀ ଗ୍ୟାଲେରୀ। ହେଲେ ମ୍ୟାଚ୍ ସରିବା ପରେ ଏହି ଅସ୍ଥାୟୀ ଗ୍ୟାଲେରୀଟିକୁ ବି ସେଠାରୁ ହଟାଇ ଦିଆଯିବ। ଏ ସମୟରେ ଆଇସିସି ଇଭେଣ୍ଟ ନିର୍ଦ୍ଦେଶକ କ୍ରିସ୍ ଟେଟଲି କହିଛନ୍ତି, ଆମେ ଏହି ବିଶ୍ୱକପ୍ରେ ପୂର୍ବରୁ ନିର୍ମାଣ ହୋଇଥିବା ଡ୍ରପ୍ ଇନ୍ ପିଚ୍ ବ୍ୟବହାର କରିବୁ। ଆମେ ଆଡିଲେଡ୍ ଓଭାଲ କ୍ୟୁରେଟର ଡାମିଆନ୍ ହମ୍ଙ୍କ ପାରଦର୍ଶିତାକୁ ବ୍ୟବହାର କରୁଛୁ, ଯିଏକି ଏଭଳି ପିଚ୍ ପ୍ରସ୍ତୁତ କରିବାରେ ବେଶ୍ ମାହିର। ଏପରିକି ସେ ଟ୍ରେ ନିର୍ମାଣ ଓ ପରିଚାଳନା ମଧ୍ୟ କରୁଛନ୍ତି, ଯାହା ଏବେ ଫ୍ଲୋରିଡାରେ ଅଛି। ଆସନ୍ତା ବିଶ୍ୱକପ୍ରେ ଅଭ୍ୟାସ ପାଇଁ ଏହି ଟ୍ରେ ରହିବ, ହେଲେ ମ୍ୟାଚ୍ ପାଇଁ ବ୍ୟବହୃତ ପିଚ୍ ଗୁଡ଼ିକ ଅଲଗା ହେବ। ସେହିପରି ମ୍ୟାଚ୍ ସମୟରେ ବର୍ଷା ହେଲେ ଜଳ ନିଷ୍କାସନ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ସେହିପରି ଆଇସିସି ଇଭେଣ୍ଟ ନିର୍ଦ୍ଦେଶକ ଏହା ମଧ୍ୟ କହିଛନ୍ତି, କ୍ରିକେଟ ମ୍ୟାଚ୍ ପାଇଁ ଯେଉଁ ସବୁ ସାମଗ୍ରୀ ଆବଶ୍ୟକ ପଡ଼ିଥାଏ ସେସବୁର ବ୍ୟବସ୍ଥା କରାଯାଇଛି। କିଛି ଉପକରଣ ଲାସ୍ ଭେଗାସରୁ ଅଣାଯିବାକୁ ଥିବାବେଳେ ଏଗୁଡ଼ିକୁ ବ୍ୟବହାର କରାଯିବା ପରେ ସେସବୁର ଅପସାରଣ କରାଯିବ। ଅପରପକ୍ଷରେ ଆମେରିକାରେ 30 ନିୟୁତ କ୍ରିକେଟ ପ୍ରଶଂସକ ଅଛନ୍ତି ଏବଂ ଏହା ହେଉଛି ଦ୍ୱିତୀୟ ବୃହତ୍ତମ ବଜାର। ଆସନ୍ତା ଫେବୃଆରୀରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇ ମେ ମାସ ସୁଦ୍ଧା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।